ହାଇଟେକ୍ ମେଡିକାଲ କଲେଜ hospital ତରଫରୁ ବିଶିଷ୍ଟ ଚିକିତ୍ସାବିତ୍ ଏବଂ ଜଣେ ହୃଦବକ୍ଷ ଶଲ୍ୟ ଚିକିତ୍ସା ଭାବେ କେବଳ ଭାରତ ନୁହେଁ, ବିଶ୍ୱର ଅନେକ ଦେଶ ବିଦେଶରେ ସଫଳ ହୃଦବକ୍ଷ ଶଲ୍ୟ ଚିକିତ୍ସା କରି କୃତିତ୍ୱ ହାସଲ କରିଥିବା ଡାକ୍ତର ପିକେ ଦାସଙ୍କୁ ହାଇଟେକ୍ ଗ୍ରୁପର ଅଧ୍ୟକ୍ଷ ଡକ୍ଟର ତିରୁପତି ପାଣିଗ୍ରାହୀ ପୁଷ୍ପଗୁଚ୍ଛ ଦେଇ ତାଙ୍କ ଦୀର୍ଘ ନିରାମୟ ଜୀବନଯାପନ କାମନା କରିଛନ୍ତି। ସୂଚନା ଅନୁଯାୟୀ, ଡାକ୍ତର ପିକେ ଦାସ ବହୁଦିନ ଧରି ଶ୍ରୀ ସତ୍ୟସାଇ ମେଡିକାଲରେ ରୋଗୀମାନଙ୍କର ମୁକ୍ତ ଏବଂ ନିଃଶୁଳ୍କ ସେବା କରିଆସୁଥିବା ବେଳେ ଏବେ ହାଇଟେକ୍ ମେଡିକାଲ କଲେଜ ହସ୍ପିଟାଲରେ କାର୍ଡିଓଲୋଜି ବିଭାଗର ମୁଖ୍ୟ ଚିକିତ୍ସାବିତ୍ ଭାବେ ଯୋଗଦେଇ ହାଇଟେକ୍ ମେଡିକାଲ କଲେଜ ହସ୍ପିଟାଲକୁ ଅନେକ ସଫଳ ସୋପାନରେ ପହଞ୍ଚାଇ ପାରିଛନ୍ତି। ଏହି କୃତିତ୍ୱ କେବଳ ଓଡ଼ିଶାର ନୁହେଁ, ଭାରତବର୍ଷର ଅନେକ କୃତିଭିତ୍ତିକ ଚିକିତ୍ସାବିତ୍ତିକ ମଧ୍ୟରେ ଡାକ୍ତର ପିକେ ଦାସ ଗଣା ହେଉଥିବା ବେଳେ ଓଡ଼ିଶା ପାଇଁ ଏକ ଗର୍ବ ଓ ଗୌରବ ସୃଷ୍ଟି କରିଛନ୍ତି। ହାଇଟେକ୍ ମେଡିକାଲ କଲେଜରେ ନିଃଶୁଳ୍କ ଏବଂ ସରକାରୀ ସାହାଯ୍ୟରେ ଗରିବ ଓ ନିମ୍ନ ବର୍ଗର ରୋଗୀମାନଙ୍କର ସେବା କରିଆସୁଛନ୍ତି ଏବଂ ତାଙ୍କର ଏହି ସଫଳ କୃତିତ୍ୱ ପାଇଁ ହାଇଟେକ୍ ସଦାସର୍ବଦା ନତମସ୍ତକ ଏବଂ ତାଙ୍କର ଗୁଣଗାନ କରିବାରେ ନିଜକୁ ଗୌରବ ଅନୁଭବ କରିଛନ୍ତି ବୋଲି ଡକ୍ଟର ତିରୁପତି ପାଣିଗ୍ରାହୀ କହିଛନ୍ତି। Bureau report, HMTV.